2021-22 ଶିକ୍ଷାବର୍ଷରୁ ତିନିଟି ଟର୍ମରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର ମଧ୍ୟ 30% କମ୍ ସିଲାବସ୍ରେ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଚଳିତ ବର୍ଷ ଯୁକ୍ତ ଦୁଇ ପାଠ୍ୟକ୍ରମ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗତକାଲି ବସିଥିବା ଏକାଡେମିକ୍ କାଉନସିଲ୍ ବୈଠକରେ ପ୍ରସ୍ତାବ ଦିଆଯିବା ପରେ ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବବର୍ଷ ଯେଉଁ ସିଲାବସ୍ରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଚଳିତ ବର୍ଷ ମଧ୍ୟ ତାହା ଅପରିବର୍ତ୍ତିତ ରହିଛି। ଅର୍ଥାତ୍ 30% କମ୍ ସିଲାବସ୍ରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ଏକାଦଶ ଶ୍ରେଣୀରେ ତିନିଟି ଇଣ୍ଟରନାଲ ପରୀକ୍ଷା ହେବ ଏବଂ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ ସମ୍ପୃକ୍ତ ଜୁନିୟର କଲେଜ ପରିଚାଳନା କରିବେ। ସେହିପରି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ତିନିଟି ଇଣ୍ଟରନାଲ ପରୀକ୍ଷା ହେବ, କିନ୍ତୁ ବାର୍ଷିକ ପରୀକ୍ଷାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିବ।
ଏକାଡେମିକ୍ କାଉନସିଲ୍ ବସିଥିଲା ସିଏଚ୍ଏସ୍ସିର, ତ ସେମାନେ ତାଙ୍କ ନିଷ୍ପତ୍ତି କରିଛନ୍ତି ଯେଉଁଟାକୁ 70%ରେ ସିଲାବସ୍ରେ ଚଳିତ ବର୍ଷ ମଧ୍ୟ ପରୀକ୍ଷା ହେବ ଏବଂ ତିନୋଟି ଲେଖାଏଁ ତାଙ୍କର ଇଣ୍ଟରନାଲ୍ ପରୀକ୍ଷା କରିବା ପାଇଁ ଯେଉଁଟାକୁ ଡିସାଇଡ଼୍ କରିଛନ୍ତି। ଏ ସମ୍ପର୍କରେ ବିଭାଗ ତରଫରୁ ଆଗରୁ ମଧ୍ୟ ତାଙ୍କ ପରାମର୍ଶ ଥିଲା, ଯେଉଁପରି ଭାବରେ ଆମେ ବିଏସ୍ସିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଆମେ 10th 9th ପାଇଁ ଯେଉଁଟାକୁ କରୁଛୁ, ସେଇଟାକୁ ମଧ୍ୟ 11th 12thକୁ ସେଇ ପାଟର୍ନରେ କରିବା ପାଇଁ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଇଛି।
30% କମେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରୀକ୍ଷା କରାଯିବ, ଯେହେତୁ ଆମେ ସରକାର ଚିନ୍ତା କରିପାରୁଛନ୍ତି କ୍ଲାସ୍ ହେବା ପାଇଁ, ତେଣୁ ପରୀକ୍ଷା ଦୁଇଟା ହେବାର କୌଣସି ଅସୁବିଧା ନାହିଁ। କାରଣ ପରୀକ୍ଷା କଲାବେଳକୁ ପ୍ରୋଟୋକଲ୍ ମାନି ହେବ କୋଭିଡ଼ର, ପିଲାମାନେ ଆସିକି ବସିପାରିବେ, ଅଲଗା ଅଲଗା ବସିବେ, ସେଥିପାଇଁ କିଛି ଅସୁବିଧା ହେବନି। ଭଲ ପଦକ୍ଷେପ। ବର୍ତ୍ତମାନ ଯେଉଁ ପ୍ରକାର ଅନିଶ୍ଚିତତା ଭିତରେ ଆମେ ଥିଲେ, କିଛି ହେଲେ ତ ବାଟକୁ ଆଗକୁ ବାଟ ଦେଖାଯାଉଛି ଆଗକୁ ଯିବା ପାଇଁ, ପିଲାମାନଙ୍କର କିଛି ପାଠ ପଢ଼ିପାରିବେ, କିଛି ଜ୍ଞାନବର୍ଦ୍ଧନ ହେଇପାରିବ। ତେଣୁ ସେଥିପାଇଁ ମୁଁ ଏ କାମକୁ ସ୍ୱାଗତ କରୁଛି।